ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଛନ୍ତି ଶ୍ରୀବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀଜଗନ୍ନାଥ। ଶରଧାବାଲିରେ ଲାଗିଛି ତାଳଧ୍ବଜ ରଥ। ରାତି ୮ଟା ୫ ସମୟରେ ତାଳଧ୍ବଜ ରଥ ଶରଧାବାଲିରେ ପହଞ୍ଚିଛି। ମା ସୁଭଦ୍ରାଙ୍କର ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ଓ ବଡ଼ଶଙ୍ଖ ମଧ୍ୟଭାଗରେ ଅଟକିଛି। ମାଉସୀମା ମନ୍ଦିର ନିକଟରେ ଅଟକିଛି ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ରାତି ହୋଇଯିବାରୁ ରଥଟଣା ସ୍ଥଗିତ ରହିଛି। ଆସନ୍ତାକାଲି ସକାଳ ୯ଟାରେ ପୁଣି ରଥଟଣା ଆରମ୍ଭ ହେବ। ଏ ସମ୍ପର୍କରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ମହାନ୍ତି।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଆମେ ଦେଖାଉଛୁ ଆପଣଙ୍କୁ ତାଜା ଚିତ୍ର। ଦେଖନ୍ତୁ, ଇଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁ ପବିତ୍ର ଶରଧାବାଲିରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆସିଥିଲେ। ସେମାନେ କିଭଳି ଭାବରେ ଏଠି ରହିଛନ୍ତି, ଭଜନ କୀର୍ତ୍ତନ ସଂକୀର୍ତ୍ତନ ଶଙ୍ଖ ଆଦି ବଜେଇ ରହୁଛନ୍ତି। କେବଳ ଏହି ସ୍ଥାନ ନୁହଁ, ସମଗ୍ର ଅଞ୍ଚଳ ଖାଲି ଜୟ ଜଗନ୍ନାଥ ଧ୍ୱନି ଭଜନ କୀର୍ତ୍ତନରେ ଫାଟି ପଡ଼ୁଛି। କାରଣ ଏଇ ଶରଧାବାଲି ଅଞ୍ଚଳକୁ ମହାପ୍ରଭୁ ଆସୁଛନ୍ତି ନିଜର ଲୀଳାଖେଳା କରିବାକୁ, ନବଦିନାତ୍ମକ ଯାତ୍ରାରେ ଆସୁଛନ୍ତି। ଏବଂ ଯାହା କୁହାଯାଉଛି, ମୁଖ୍ୟତଃ ଏଇ ସ୍ଥାନ ହିଁ ମହାପ୍ରଭୁଙ୍କର ଜନ୍ମବେଦୀ। ତେଣୁକରି ଆମ ସାଙ୍ଗରେ ଅଛନ୍ତି ଜଣେ ଭକ୍ତ, ଆମେ ପଚାରିବା, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଆଠଗଡ଼ ତିଗିରିଆ ନରସିଂହପୁର ଅଞ୍ଚଳରୁ।
କ'ଣ କହିବେ, କେମିତି ଲାଗୁଛି ଆଜି ମହାପ୍ରଭୁଙ୍କର ଘୋଷଯାତ୍ରାରେ ଆପଣ ସାମିଲ ହେଇଛନ୍ତି?
ଘୋଷଯାତ୍ରା ସମ୍ପୂର୍ଣ୍ଣ ଭଲ ଲାଗୁଛି। ଆମେ ଅଚିହ୍ନା ନିମାଇଁ ଚରଣ ପରମହଂସଙ୍କର ଶିଷ୍ୟ। ଆମେ ଆସିକି ଶରଧାବାଲିରେ ନାମ କୀର୍ତ୍ତନ ଯଜ୍ଞ କରି ପ୍ରଭୁଙ୍କ ପାଖରେ ବହୁତ ଆନନ୍ଦ ଉତ୍ସବ ଲାଗୁଛି ଏବଂ ବହୁତ ଲୋକଙ୍କୁ ଦେଖିକି ଆମର ଜୀବନ ବି ଧନ୍ୟ ହୋଇଯାଉଛି।
ନିଶ୍ଚିତ ବହୁ ଭକ୍ତଙ୍କୁ ଦେଖି ଜୀବନ ସାର୍ଥକ ହେଲା ମତ ଦେଇଛନ୍ତି। ଏବଂ ଆମେ ଆଲୋଚନା କରିବା, କେଉଁଠୁ ଆସିଛନ୍ତି ବା?
ଆମେ ଆସିଛୁ ବଡ଼ମ୍ବା ନରସିଂହପୁର ରତାପାଟ ଆଶ୍ରମରୁ, ଗୁରୁ ଆଶ୍ରମ ନାମ ଆମର ଗୁରୁ ପରମହଂସ ନିମାଇଚରଣ ଦେବଙ୍କର।
କ'ଣ କହିବେ, ଏଇ ଯେଉଁ ଆଜି ପବିତ୍ର ଘୋଷଯାତ୍ରାରେ ଲକ୍ଷାଧିକ ଲୋକଙ୍କ ମେଳ, ଆପଣ ମଧ୍ୟ ଆସିଛନ୍ତି, ଏଠି ଭଜନ କୀର୍ତ୍ତନ କରୁଛନ୍ତି ଏଇ ପବିତ୍ର ଶରଧାବାଲିରେ?
କି ପବିତ୍ର ଶରଧାବାଲିରେ ଯାହାର ଭାଗ୍ୟ ଥିବ ସେ ଆସିପାରିବେ। ଏଭଳି ଭଗବାନ ଜଗନ୍ନାଥ ନିଜେ ସ୍ୱୟଂ ଆସିଛନ୍ତି ଭକ୍ତଙ୍କ ସାଙ୍ଗକୁ ଦେଖା କରିବା ପାଇଁ, ପାଖକୁ ଆସିଛନ୍ତି। ଏଭଳିଆ ପରିସ୍ଥିତି, ଏଭଳିଆ ଦିନ ଯଦି ଆମେ ଆସିପାରିବା ନାହିଁ, ତାହେଲେ ଆମର ଏଇ ଯେଉଁ ଜୀବନ, ମଣିଷ ଜୀବନ ସେ ଧିକ୍। ସେଥିପାଇଁ ପ୍ରଭୁ ଜଗନ୍ନାଥ ଆମକୁ ଦର୍ଶନ ଦେବା ପାଇଁ ସାକ୍ଷାତ ସେ ଆସିଛନ୍ତି, ସେଥିଲାଗି ଆମେ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନିଶ୍ଚିତ କହିପାରିବା ଆମେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି। ଜୀବନରେ ଯଦି ମହାପ୍ରଭୁ ଯେତେବେଳେ ଥରେ ମାତ୍ର ବାହାରକୁ ଆସୁଛନ୍ତି, ତେଣୁକରି ମହାପ୍ରଭୁଙ୍କୁ କିଭଳି ନ ଦେଖିବା ଭକ୍ତ, କାରଣ ମହାପ୍ରଭୁଙ୍କ ପାଇଁ ତ ଭକ୍ତ ସବୁବେଳେ, କାରଣ ଭକ୍ତ ଭଗବାନ ଆମେ ଯଦି କହିବା ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ତେଣୁକରି ସେମିତି ଅନ୍ୟ ସ୍ଥାନରେ ଶରଧାବାଲି ଅଞ୍ଚଳର ଆପଣ ଦୃଶ୍ୟ ଯାଉଛନ୍ତି, ଅନ୍ୟ ସ୍ଥାନରେ ମଧ୍ୟ ସେମିତି ଆମେ ଚିତ୍ର ଦେଖାଉଛୁ କେମିତି ବ୍ୟକ୍ତିମାନେ ଏଠି ଭଜନ କୀର୍ତ୍ତନ କରୁଛନ୍ତି। କ'ଣ କହିବେ, କେଉଁଠୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ, କେଉଁଠୁ ଆସିଛନ୍ତି?
ଅରକୁଦାର ଆସିଛନ୍ତି।
କ'ଣ କହିବେ, ଆଜି ରଥଯାତ୍ରା, ଏଥିରେ ସାମିଲ ହେଇ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ସବୁ ଭଲ, ଆଉ ଏମିତି ଆସୁଛୁ, ଏଠି ଆନନ୍ଦରେ ବସୁଛୁ, ସବୁ ଭଲ ଚାଲିଛି। ଆଉ କ'ଣ କହିବା, ଆଉ ସବୁ ଚାଲିଛି, ଭଲ ଚାଲିଛି ସବୁ, ଆଉ ସବୁଠି ଭଲ। ଆଉ କ'ଣ, ଆମ ଶରଧାବାଲିରେ ବସିଛୁ, ସବୁ ଭଲ, ସବୁ ଭଲ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସବୁ ଭଲ, ଆଉ ଏଠି ସବୁ କିଛି ଭଲ ଚାଲିଛି।
ନିଶ୍ଚିତ ପକ୍ଷରେ ଆମେ କହିବା, କ'ଣ କହିବେ, ଏଠି ଗୋଟେ ସମସ୍ତେ ଆପଣମାନେ ବସି ଭଜନ କୀର୍ତ୍ତନ କରୁଛନ୍ତି, ଏଭଳି ସମୟ କେବେ ବି ମିଳେ ନାହିଁ, କାରଣ ମହାପ୍ରଭୁ ଆସିଛନ୍ତି ଭକ୍ତଙ୍କ ଗହଣକୁ ଆଜି ନିଜେ ଲୀଳା ଖେଳା କରିବା ପାଇଁ। କ'ଣ କହିବ?
ମୁଁ ଭଦ୍ରକ ତିହିଡ଼ିରୁ ଆସିଛୁ, ବାରସର ପଞ୍ଚାୟତରୁ। ପ୍ରତ୍ୟେକ ବର୍ଷ 7 ବର୍ଷ ଅଛି, ସବୁ ଠିକ୍ ଠାକ୍ ଚାଲିଛି ଆଉ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନିହାତି ଇଏ ହେଉଛି ଏଠାର ଦୃଶ୍ୟ, ଆପଣ ଦେଖୁଛନ୍ତି ପୁରା ଶରଧାବାଲି ଅଞ୍ଚଳ ଆମେ ଆପଣଙ୍କୁ ଦେଖାଉଛୁ। ଶ୍ରୀଗୁଣ୍ଡିଚା ମନ୍ଦିର ଯେଉଁ ରହିଛି ତା ନାଚଣା ଦୁଆରର ଦୃଶ୍ୟ ବା ସମ୍ମୁଖର ଦୃଶ୍ୟ, ଯେଉଁଠି ଶଙ୍ଖ, ହୁଳହୁଳି, ଝାଞ୍ଜ, କୀର୍ତ୍ତନ, ଭଜନ ସଂକୀର୍ତ୍ତନରେ ଫାଟି ପଡ଼ୁଛି ସମଗ୍ର ଅଞ୍ଚଳ। କାରଣ ମହାପ୍ରଭୁ ଏବେ ବଡ଼ଦାଣ୍ଡରେ ଭକ୍ତ ଆଉ ଭଗବାନ ଏକାକାର।
ତେଣୁକରି ଆମେ କହିବା ଆଜି ମଧ୍ୟ ଘୋଷଯାତ୍ରା ଗୋଟେ ପ୍ରକାର କହିବା ଶୃଙ୍ଖଳିତ ଭାବେ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ପ୍ରଭୁ ବଳଭଦ୍ରଙ୍କ ରଥ ଆସି ଲାଗିସାରିଛି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବା ପବିତ୍ର ଶରଧାବାଲିରେ ଏବଂ ସୁଭଦ୍ରାଙ୍କର ରଥ ଠିକ୍ ବଡ଼ଶଙ୍ଖ ନିକଟରେ ରହିଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ମଧ୍ୟ ବଳଗଣ୍ଡି ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ତେଣୁକରି ଆସନ୍ତାକାଲି ଯେଉଁ ଦୁଇ ରଥ ରହିଛି, ମା ସୁଭଦ୍ରା ବା ଦେବୀ ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେ ରଥ ଦ୍ୱୟକୁ ମଧ୍ୟ ଭିଡ଼ାଯାଇ ସକାଳୁ ଅଣାଯିବ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ଦିବ୍ୟ ଅନୁଭୂତି, ଦିବ୍ୟ ଦର୍ଶନ କରି ଭକ୍ତମାନେ ବିଭୋର ହୋଇଯାଇଛନ୍ତି। କାରଣ ଆଜିର ଏହି ଘୋଷଯାତ୍ରାରେ ଅସଂଖ୍ୟ ଭକ୍ତ ସାମିଲ ହୋଇଥିଲେ ଏବଂ ଅସଂଖ୍ୟ ଭକ୍ତଙ୍କ ଗହଳିର ବା ଏଇ ଦୃଶ୍ୟ ଆମେ ଦେଖାଉଥିଲୁ ଆପଣଙ୍କୁ। ପୁରା ସମଗ୍ର ଶ୍ରୀକ୍ଷେତ୍ର ଆମେ ଯଦି କହିବା ଭକ୍ତ ସମୁଦ୍ର ପାଲଟି ଯାଇଥିଲା। ତେଣୁକରି ଏଇ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଆସିଛନ୍ତି। ତେଣୁକରି ସମସ୍ତେ ମହାପ୍ରଭୁଙ୍କୁ ଆଜି ବଡ଼ଦାଣ୍ଡରେ ଦେଖି ପ୍ରଣିପାତ ହୋଇ ନିଜର ଭକ୍ତି ରୂପକ ଅର୍ଘ୍ୟକୁ ଅର୍ପଣ କରିଛନ୍ତି ମହାପ୍ରଭୁଙ୍କ ନିକଟରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।